ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ Gugu and Mama's Life in ଜାପାନକୁ। ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ ଆଉ ଆଜି ହେଉଛି ସରସ୍ବତୀ ପୂଜା। ତ ଆମ ପରିବାର ତରଫରୁ, ଗୁଗୁ ଆଉ ମାମା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସରସ୍ବତୀ ପୂଜା। ସମସ୍ତେ ସରସ୍ବତୀ ପୂଜା ଭଲସେ ସେଲିବ୍ରେସନ କରନ୍ତୁ। ଆଜି ଦିନରେ ବଢିଆ ସେ ଏନ୍ଜୟ କରନ୍ତୁ। ଆଜି ଏଇ ପୂଜା ପର୍ବ ହେଲେ, ସ୍ପେଶାଲି କିଛି ଫେଷ୍ଟିଭାଲ ହେଲେ ନିଜ ଏରିଆ କଥା ବହୁତ ମନେ ପଡେ। କିନ୍ତୁ କଣ କରିବା, ଯିଏ ଯୋଉଠି ଅଛନ୍ତି, ଯେମିତି ବି ଅଛନ୍ତି, ତ ସେଇ ହିସାବରେ ସେଲିବ୍ରେସନ କରିବା। ଆମେ ବି ସବୁ ପୂଜା ପର୍ବ ଯେତିକି ପାରୁ, ଆମ ହିସାବରେ ହେଇପାରେ, ଆମେ ସେଲିବ୍ରେସନ କରିବା ପାଇଁ ଚେଷ୍ଟା କରୁ ଆଉ କରୁ ବି। ତ ଆଜି ଯାହା ହଉ ସରସ୍ବତୀ ପୂଜା ଶନିବାର ପଡ଼ିଛି, ଗୁଗୁ ଘରେ ଅଛନ୍ତି, ତ ଟିକେ ବେଶୀ ଭଲ ଲାଗୁଛି। ଆଉ ଏଇ ପୂଜା ପର୍ବରେ ସବୁ ଜିନିଷ ଯାହା ହଉ ନନାଟା ଆମର ମିସ୍ ହୁଏନି। ଆମ ଗୁଗୁଙ୍କୁ ସବୁ ପୂଜା ଜଣା, ସେ ନିଜେ କରନ୍ତି ସବୁ ପୂଜା। ଗଣେଶ ପୂଜା, ସରସ୍ବତୀ ପୂଜା, ଏମିତି ସବୁ ଯାହା ବି ପୂଜା ହେଲେ ସେ ସବୁ ନିଜେ କରନ୍ତି, ପୂଜା ଶିଖିଛନ୍ତି ସେ। ତ ଆମେ ଏମିତି ଯାହା ବି ଆମ ପାଖରେ ଆଭେଲେବଲ ଅଛି। ଆକ୍ଚୁଆଲି ଜାପାନ ଏଠି ଏମିତି ଆମେ ଯୋଉ ଏରିଆରେ ରହୁଛୁ ନା, ସେଠି ମୂର୍ତ୍ତି ମିଳେନି ସେମିତି ମାଙ୍କର, ତ ଆମେ ଫଟୋ ରଖିକି ପୂଜା କରୁ। ତାହେଲେ ଚାଲନ୍ତୁ, ଆମେ ଯାହା ବି ଆମର ଛୋଟ ମୋଟ ଯାହା ଆମ ପାଖରେ ଆଭେଲେବଲ ଏଇଠି, ତ ସେଇ ହିସାବରେ ଆମେ ମାଙ୍କୁ ପୂଜା କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମା ବି ସବୁ ଜିନିଷ ଜାଣିଛନ୍ତି, ତ ସେଥିରେ କିଛି ଅସୁବିଧା ନାହିଁ। ତାହେଲେ ଚାଲନ୍ତୁ, ଆଜିର ଆମର ଏଇ ଛୋଟ ପୂଜାଟି ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି, ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଉ ହଁ, ଯୋଉମାନେ ଆମ ଚ୍ୟାନେଲରେ ନୂଆ, ଯୋଉମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ୍ ବଟନ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ ମିଳିଯିବ। ଦେଖନ୍ତୁ, ଆମର ନନା ରେଡି। ଆମ ସ୍ୱାମୀ ପୁରା ନନା ହେଇଯାଇଛନ୍ତି। ଯାହା ହଉ, ଆମ ସ୍ୱାମୀଙ୍କ ପୂଜା ଟିକେ ଜଣା ବୋଲି ଗଣେଶ ପୂଜା, ସରସ୍ବତୀ ପୂଜା, ସବୁ ପୂଜା, ଆଉ ସୁଦଶା ବ୍ରତ କି ସାବିତ୍ରୀ ବ୍ରତ ହେଲେ ବି ସେ ସବୁ କରିଦିଅନ୍ତି ମୋର। ଖାଲି ମୁଁ ବ୍ରତ ବାନ୍ଧେ ଆସିକି ଜୁହାର ହେଇକି ନା।
ହଁ, ଏବେ ଟିକେ କଦଳୀ ପତ୍ରଟା ପଡିବ।
ଆଉ ଯୋଉ ମାଣବସା ଗୁରୁବାର ହେଲେ ବେଳେବେଳେ ସେ ବି ହେଲ୍ପ କରିଦିଅନ୍ତି, ବହି ବି ପଢି ଦିଅନ୍ତି। ସବୁ ପୂଜା ତାଙ୍କୁ ଜଣା। ଯାହା ହଉ, ସେଇଟା ଆମର ଏଇଠି ବାହାରେ ରହିଲେ ଗୋଟେ ସେଇଟା ମୋର ଫାଇଦା ଯେ ନନାଙ୍କୁ ମୁଁ ମିସ୍ କରୁନି। ଯାହା ହଉ, ମୋ ସ୍ୱାମୀ ସବୁ ଜାଣିଛନ୍ତି, ପୂଜା ହେଇଯାଉଛି। ବାକି ଯାହା ପୂଜାରେ ଦରକାର ମାଙ୍କର ମୂର୍ତ୍ତି, ଏଠି ତ ସେମିତି କିଛି ମିଳିବନି। ଯାହା ଯେମିତି ଅଛି ଆମ ପାଖରେ, ମା ସବୁ ଜାଣିଛନ୍ତି। ଭକ୍ତିରେ ପୂଜା କଲେ ମା ଯାହା ଦେଲେ ବି ଗ୍ରହଣ କରିବେ ନା ଗୁଗୁ?
ହୁଁ।
କିନ୍ତୁ ଏଇ ପୂଜା ପର୍ବ, ଫେଷ୍ଟିଭାଲ କିଛିରେ ନା ନିଜ ଏରିଆ କଥା ବହୁତ ମନେ ପଡେ, ନାଇଁ ନା?
ହଁ, ସେଟା ତ ନିଶ୍ଚୟ।
ଗୁଗୁ ଗୋଟେ ବୁଢା ଟୋପି ପିନ୍ଧିଛନ୍ତି, କେହି ମାଇଣ୍ଡ କରିବେନି। ତା କାରଣ ହେଲା ବହୁତ ଥଣ୍ଡା ହଉଛି ବାହାରେ, ମାନେ ମାଇନସରେ ଅଛି ଏବେ ଟେମ୍ପରେଚର। ସେଥିପାଇଁ ଆମ ସ୍ୱାମୀଙ୍କର ଏଇ ବୁଢା ଟୋପିଟି।
ହଁ, ବୁଢା ଟୋପି। ସେଇ ଟୋପିଟା ବହୁତ ପାୱାରଫୁଲ, ବହୁତ ଉଷୁମ ରଖେ ସେ। ଏସବୁ ଏରିଆ ମାନଙ୍କରେ ଆଉ କଣ କରାଯାଇ ପାରିବ?
ଯାହା ଯଦି କେତେବେଳେ ପୂଜା ପର୍ବରେ ଦରକାର, ଆମ ସ୍ୱାମୀଙ୍କୁ କଣ୍ଟାକ୍ଟ କରିପାରିବେ।
ହଁ, ନିଶ୍ଚୟ ନିଶ୍ଚୟ। ବଢିଆ ଲାଗିଲା ତ କଦଳୀ ପତ୍ରଟା।
ଦେଖନ୍ତୁ, ତାର କେତେ ସୁନ୍ଦର ସଜେଇଲେଣି ସେଠି।
କେବଳ ଆପଣ ଗୋଟେ କାମ କରନ୍ତୁ।
ଏଠି ଭୋଗ ସଜେଇଛନ୍ତି।
ଏଇ ଯୋଉ ଜାଗା ଟିକେ ଟିକେ ପରିଷ୍କାର କରିଦିଅନ୍ତୁ।
ହଉ, କରିଦଉଛି ପରିଷ୍କାର।
ଏଇ ଭୋଗଟି ମୁଁ ସେଇଠି ଥୋଇଦେବି।
ଆଉ ଏଇ ପୂଜା ପର୍ବରେ ହେଲା ଆମ ସ୍ୱାମୀ ମତେ ଆସିଷ୍ଟାଣ୍ଟ ରଖିଦିଅନ୍ତି। ମୁଁ ତାଙ୍କର ସବୁ ଏଇ ପୋଛା ପୋଛି, ଏଇଟା ଦିଅ, ସେଇଟା ଦିଅ, ସବୁ ସେଇ କାମ ଗୁଡା ମୁଁ କରେ।
ହଉ।
ହସୁଛନ୍ତି। ଚାଲନ୍ତୁ, ସେ ତାଙ୍କର ପୂଜା ଷ୍ଟାର୍ଟ କରନ୍ତୁ, ତାପରେ ପୁଣି ଆପଣଙ୍କୁ ମୁଁ ଦେଖେଇବି।
ଓಂ ଆସନାୟ ନମଃ। ଓಂ ଆସନଂ ସୁଧା। ଓಂ ଆସନାୟ ନମଃ। ଓಂ ଏତଗନ୍ଧସ୍ୱାୟ ମଧୁରକ୍ଷତାୟ ନମଃ। ଓಂ କୂର୍ମାୟ ନମଃ। ଓಂ ଅନନ୍ତାୟ ନମଃ। ଓಂ ପୃଥିବ୍ୟେ ନମଃ। ଏତଗନ୍ଧସ୍ୱାୟ ଓಂ ଅର୍କମଣ୍ଡଳାୟ ନମଃ। ଦଶକଳାତ୍ମନେ ନମଃ। ଓಂ ଆଂ ବହ୍ନିମଣ୍ଡଳାୟ ଦଶକଳାତ୍ମନେ ନମଃ। ଓಂ ଉମା ସୋମଣ୍ଡଳାୟ ସହସ୍ରକଳାତ୍ମନେ ନମଃ। ଓಂ ବିଷ୍ଣୁं ତତ୍ସଦ୍ ମାଘମାସେ ମକର ରାଶିସ୍थे ଭାସ୍କରେ ଶୁକ୍ଳପକ୍ଷେ ପଞ୍ଚମତିଥौ ଓಂ ଭରଦ୍ୱାଜ ଗୋତ୍ରସ୍ୟ ଜଗତ ଦେବ ଶର୍ମା ଓಂ ଧର୍ମପତ୍ନୀ ଇତିଶ୍ରୀ ଓಂ ଗଣେଶାଦିଦେବତା ପୂର୍ବକं ଲେଖନିମାସ ସହିତଂ ତ୍ରିସହସ୍ର ପୂଜା କର୍ମାଣଂ ଅହଂ କରିଷ୍ୟେ। ଓಂ या କୁନ୍ଦେନ୍ଦୁତୁଷାରହାରଧବଳା या ଶ୍ୱେତପଦ୍ମାସନା या वीणावदण्डमण्डितकरा या शुभ्रवस्त्रावृतां या ब्रह्मार शङ्कर प्रभृतिभिः देवी सदा वन्दिता सा मां पातु सरस्वती भगवती निःशेषजाड्यापहा। ॐ सरस्वती पादपद्मे ईदपुष्पाञ्जलिं समर्पयामि। श्वेतपद्मासना देवी श्वेतपुष्पो सुशोभिता श्वेताम्बरधरा नित्या श्वेतगन्धानुलेपनं श्वेताक्षरसूत्रहस्ता श्वेताक्षसूत्रहस्ता च श्वेतचन्दनवच्चर्चिता श्वेतवीणाधरा शुभ्रा श्वेतालङ्कारविभूषिता। ॐ जय जय देवी चर्चरश्री कुङ्कुमजुगशोभिता मुक्ताहरीं वीणारञ्जितपुस्तकहस्ते भगवती भरती देवी नमस्ते। ॐ सरस्वती नमः।
ଆମର ପୂଜା ସରିଲାଣି। ଏବେ ଟାଇମ୍ ପାଖାପାଖି ଆମର 1:30 ହେଇଗଲାଣି। ବହୁତ ଜୋରେ ଭୋକ ଲାଗିଲାଣି। ଏବେ ଆମେ ଲଞ୍ଚ କରିବୁ। ଏଠି ନା ହୋମ କରି ହୁଏନି। ଯେକୌଣସି ପୂଜାରେ ଯେଉଁ ହୋମ କରା ହୁଏ ନା, ହୋମ ହୁଏନି ଏଠି। ଘର ଗୁଡ଼ାକ କାଠରେ ତିଆରି ନା, ହୋମ କଲେ ଆଲାରାମ ଲାଗିଛି, ଫାୟାର ଆଲାରାମ ବାଜିବ, ସେଥିପାଇଁ ଏଠି ହୋମ କରି ହୁଏନି। ବାକି ଯାହା ଯେତିକି ପସିବଲ୍ ହୁଏ ଏଠି କରିବା, ତ ସେଇ ହିସାବରେ କରିବା ପାଇଁ ଚେଷ୍ଟା କରୁଛୁ। ତାହେଲେ ଚାଲନ୍ତୁ, ଆମେ ଟିକେ ଲଞ୍ଚ କରିଦେବୁ, ପୁଣି ପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଆମର ନନା ପୁଣି ରେଡ଼ି ହେଇଗଲେ ରାତିରେ ଆମର ମାଆଙ୍କ ଟିକେ ଆଳତି କରିବା ପାଇଁ। ଆଳତି କରିବ ନନା, ଆଉ କ'ଣ କରିବ?
ଆଳତି କରିବା, ଭୋଗ ଟିକେ କରିବା।
ଆଚ୍ଛା।
ବିଦ୍ୟକମଳଲୋଚନେ ବିଦ୍ୟାରୂପୀ ବିଶାଲାକ୍ଷୀ ବିଦ୍ୟାଂ ଦେହି ନମସ୍ତୁତେ ସର୍ବେ ଦୀପं ସଦା। ॐ ପବକାनं ସରସ୍ୱତୀ ବାଜବୀ ବାଜିନୀବତୀ ଯଜ୍ଞମଷ୍ଟୁ ଧିୟାବସୁं। ॐ ऐं ସଂସଦେବୀ ଦୀପं ସମର୍ପୟାମି। ଦୀପମୁଦ୍ରାं ଦର୍ଶୟେत्, ଆଚମनं ଦତ୍ତ୍वा ମୁଖବସ୍ତ୍ରं ଦର୍ଶୟେत्, ପୁନର୍ଦେବୀं ପୁଷ୍ଟିଣାं। ॐ या कुन्देन्दुतुषारहारधवला
ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, सा ମାं ପାତୁ ସରସ୍ୱତୀଂ ଭଗବତୀଂ ନିଃଶେଷं ଜାଡ୍ୟପହା।